ଯେମିତି ଗାଧୁଆ ଚାଲିଛି, ଭଣଜାକୁ ନିଆଯାଇଛି। ଭଣଜା କହୁଛନ୍ତି ନାଇଁ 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 ନାଇଁ। ସେଇଟା ଯେମିତି ଆମର ଏନ୍ଜୟ ଚାଲିଛି। ଆମର ଅପା ପୁରା ଶୋଇପଇଲେଣି, ନିଦରେ ନିଦରେ ପୁରା ଶୋଇପଇଲେଣି।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଆଉ ମୋତେ ତ ଏଇନେ ସକାଳୁ ଯେ ଫୋନ୍ ଆସିଥିଲା ଅଭୟ ଭାଇର, ତ ଆମ ବଡ଼ ଭାଇର ଫୋନ୍ ଆସିଥିଲା, କହିଲେ ଯେ ତ ବାହାରି ପକ, ବଟେଶ୍ୱର ଯିବା, ବଟେଶ୍ୱର ଆଜି ଫ୍ୟାମିଲି ପ୍ରୋଗ୍ରାମ୍ ଗୋଟେ ଅଛି। ତ ଚାଲନ୍ତୁ ଏବେ ବାହାରି ପକେଇବା, ବଟେଶ୍ୱର ଯିବା। ଆମେ ତ ଏବେ ଉଠି ପଡ଼ୁଛୁ। ତ ସକାଳ 7ଟାରୁ ସକାଳୁ ଏବେ ଯିବାକୁ କହିଛନ୍ତି, ସକାଳୁ ବାହାରିବାକୁ କହିଛନ୍ତି। ଏଇନେ ଗାଡ଼ି ଆସିବ, ବୋଲେରୋ ଆସିବ। ବୋଲେରୋ ଆସିଲେ ଏବେ ବାହାରି ଯିବା ସବୁ ଫ୍ୟାମିଲି। ଆମେ ତ ବରଡ଼ି କୋଉଠରୁ ବି ଫ୍ୟାମିଲି ସବୁ ଆସିବେ, ତ ସବୁ ଫ୍ୟାମିଲି ଯାଉଛୁ। ତ ଚାଲନ୍ତୁ ଆଜି ବଟେଶ୍ୱର ଦେଖିବା, ବଟେଶ୍ୱର କେମିତି ପ୍ଲେସ୍ଟା। ତ ବଢ଼ିଆ ପ୍ଲେସ୍ଟା, ତ ଏବେ ତ ସବୁ ଡେଭଲପମେଣ୍ଟ ହେଇଯାଇଛି। ତ ଚାଲନ୍ତୁ ସେଇ ଜାଗାକୁ ଯାଇକି ଦେଖାହେବା। ବଟେଶ୍ୱର ଯିବା ଆଜି, ବଟେଶ୍ୱର ପ୍ଲାନିଂ ଅଛି, ଫ୍ୟାମିଲି ପ୍ଲାନିଂ। ତ ବହୁତ ହି ମଜାମସ୍ତି ହେବ। ତ ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ତ ଅରବିନ୍ଦ ବ୍ଲଗ୍ସ ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ କିଛି ଜଣାଉନାହାନ୍ତି, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଆମେ ଯିବା, ଏବେ ବାହାରି ଯିବା। ତ ଗାଧୋଇ ପାଧେଇକି ବାହାରି ଯିବା। ଏମିତି ଏଇ ସବୁ ତ ଫ୍ୟାମିଲି ଆମେ ଯାଉଛୁ, ଆମ ଫ୍ୟାମିଲି ସବୁ ଚାଲିଲୁ ଏବେ ବଟେଶ୍ୱର। ବଟେଶ୍ୱର ଟୁର୍ ବାହାରିଲୁ। ଆଜି ବହୁତ ମସ୍ତ ପ୍ରୋଗ୍ରାମ ଅଛି, ଫ୍ୟାମିଲି ଯାଉଛନ୍ତି। ଆଉ ବରଡ଼ି କୋଉଠରୁ ବି ଆସୁଛନ୍ତି, ସେବାଟୁ ସେମାନେ ତ ନାଚୁଣି ଆସିଲେଣି ହେରି। ଆମେ ଏବେ ଏଇଟା ବାଣପୁର। ଆମ ଦିଦି ଭାଇ ସବୁ ବସିଛନ୍ତି ପଛରେ, ଆମେ ତ ମାମୁଁ ଭଣଜା ଆଗରେ ବସିଛୁ। ଖରା ପଡୁଛି, ସେଇଠି ଯାଇ ବହୁତ ମଜାମସ୍ତି କରିବା। ହଁ, ଭାଇ ହେଙ୍କା ସବୁ ପଛରେ ବସିଛନ୍ତି, ଆମ ଦିଦି ଏପଟ ସାଇଡରେ, ସେପଟେ ଭାଉଜ। ତ ଯେମିତିକି ଆମେ ତ ଏବେ ନଙ୍ଗଳେଶ୍ୱରରେ ରହିଯାଇଛୁ। ନଙ୍ଗଳେଶ୍ୱରରେ ଯାଇଛନ୍ତି ପନିର ଆଣିବାକୁ। ତ ଆମର ସାନ ଭାଇ ଯାଇଛନ୍ତି ଅମର ପନିର ଆଣିବାକୁ। ପନିର ଆଣିଲେ ଏଠୁ ବାହାରି ଯିବା। ତ ଏଇ ତ ଆମେ ମାମୁଁ ଭଣଜା ଏକାଠି ବସିଛୁ। ତ ପଛଆଡ଼େ ଭାଉଜ ବସିଛନ୍ତି, ଭାଉଜ ହାଏ ହାଏ କରୁଛନ୍ତି। ନଙ୍ଗଳେଶ୍ୱରଠୁ ପନିର ହେଙ୍ଗା କିଣିକି ବାହାରିବୁ। ଆଉ ଆଗରୁ ଆଉ କିଛି କିଣା ହବ, ପରିବା ହେଙ୍ଗା କିଣି ସାରିଲେ ତ ବାହାରିକି ଯିବା ହାରି ବଟେଶ୍ୱରଠି ଯାଇକି ଦେଖାହବା। ଆଉ ଇଏ ଆମର ହିରୋ ଆଗରେ ବସିଛନ୍ତି, ପୁଷ୍ପାରାଜ। ଆମେ ତ ଏବେ ଯେମିତିକି ବଟେଶ୍ୱରରେ ଆସିକି ପହଞ୍ଚି ଯାଇଛୁ। ତ ବଟେଶ୍ୱରରେ ଏବେ ପହଞ୍ଚିଲୁ। ସେ ଆଡ଼ିକି ଯିବା ହାରି, ପୁରା ସମୁଦ୍ର ଦାଢ଼ ଆଡ଼ିକି, ସେଇ ଆଡ଼ିକି ପ୍ରୋଗ୍ରାମଟା ଫିକ୍ସ କରିବା, କରିକି ଆସିବା ମନ୍ଦିର। ଯେମିତି ବଟେଶ୍ୱର ତ ଆସିକି ପହଞ୍ଚି ଯାଇଛୁ, ତ ସମୁଦ୍ର କୂଳ ପାଖରେ ଆସିକି ପହଞ୍ଚି ଯାଇଛୁ। ଏ ମନ୍ଦିର ଯିବା, ସବୁ ସାମାନ ପତ୍ର ସବୁ ବାଗେଇକି ପ୍ରୋଗ୍ରାମ ଗୋଟେ ଜାଗାରେ କରିସାରିଲେ ଏଠୁ ବାହାରିବା, ମନ୍ଦିର ଯିବା। ମନ୍ଦିର ଦର୍ଶନ କରିକି ଆସିଲେ ପ୍ରୋଗ୍ରାମ ଷ୍ଟାର୍ଟ ହେବ, ସବୁ ମଜାମସ୍ତି ହେବ। ଫ୍ୟାମିଲି ତ ଆସିଛନ୍ତି, ଆହୁରି ଫ୍ୟାମିଲି ଆହୁରି ଆସୁଛନ୍ତି। ବରଡ଼ି କୁହୁଡ଼ି ସବୁ ଆମର ଅପାମାନେ ସବୁ ଆସୁଛନ୍ତି। ତ ଆମେ ଏଇ ପ୍ଲେସ୍ଟା ଆମେ ଏବେ ସିଲେକ୍ସନ୍ କଲୁ। ଏଇ ପ୍ଲେସ୍ରେ ଏଇଠିକିନା ଭୋଜି ଭାତ ହେବ ସବୁ। ତ ମନ୍ଦିର ତ ଯିବା ଏଇନା ଆଉ କିଛି ସମୟ ପରେ। ସବୁ ସାମାନ ସବୁ ପ୍ରୋଗ୍ରାମ ସବୁ ସେଟଲମେଣ୍ଟ ହେଇସାରିଲେ ଯିବା, ବାହାରି ଯିବା। ତ ଆହୁରି ତ ଆସୁଛନ୍ତି ଭାଇମାନେ ସବୁ ଆସୁଛନ୍ତି। ଏଇଠିକିନା ଫିଷ୍ଟ ହେବ, ଏଇଠିକିନା ପ୍ରୋଗ୍ରାମ ହେବ।
ସବୁ ଗାଡ଼ି ସେଇଠି ପାର୍କିଂ କରିଦେଇଛୁ, ସମୁଦ୍ର ଧାର ତ କରୁଛୁ। ତ ଯେମିତି ପୁରୀ ଖିଆ ତ ଷ୍ଟାର୍ଟ ହେଇଗଲାଣି। ପୁରୀ ତରକାରୀ ଆସିଥିଲା, ପୁରୀ ତରକାରୀ, ସେମିଆ ସବୁ ଖିଆ ଚାଲିଛି। ତ ଚାଲ, ଆମେ ବି ଗୋଟେ ଦୁଇ ପଟ ଖାଇଦେବା। ତ ଖାଇକି ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଭାଇ ତ ଯାଇଛନ୍ତି ପାଣି ଆଣିବାକୁ। ତ ସବୁ ଏକାଠି ବସିକି ସବୁ ଖାଉଛନ୍ତି ସାଙ୍ଗସାଥି ହେଇକି, ଫ୍ୟାମିଲି। ତ ସେଇ ଜାଗାରେ ଯେମିତି ସେ ଜାଗାରେ ଟିଫିନ୍ କରିଦେଲେ। ତ ଟିଫିନ୍ କରି ସେ ଜାଗାଟା, ସେ ପ୍ଲେସ୍ଟା ଟିକେ ଭଲ ଲାଗିଲାନି, ତ ଖରା ଟିକେ ପଡ଼ୁଥିଲା। ତ ସେଠୁ ଫେରେ ଆସିଲୁ ରିଟର୍ଣ୍ଣ ଏଠିକି। ମନ୍ଦିର ପାଖାପାଖି ଆସିଛୁ ହେରି, ମନ୍ଦିର ପାଖାପାଖି ଆସିଛୁ ହେରି। ଏତେ ବାଟ ପୁଣି ଥରେ ଆସିଲୁ ଗାଡ଼ିରେ, ପୁଣି ଆସିଲୁ ହେରି। ତ ରିଟର୍ଣ୍ଣ ଏଠିକି ଆସିଲୁ ହେରି। ଏଇ ଜାଗାରେ ଏବେ ପ୍ରୋଗ୍ରାମ୍ ହେବ। ଏଇଟା ଏବେ ଫାଇନାଲ, ସେଠି ଆଉ ହେବନି, ସେଠି କ୍ୟାନସଲ୍ ହେଇଗଲା। ତ ଆହୁରି ତ ଆସିନାହାନ୍ତି ଆମର ଆହୁରି ଫାମିଲି ଆସିନାହାନ୍ତି, ଆଉ ଆସୁଛନ୍ତି ବାଟରେ। ଆମେ ତ ଯେମିତି କହୁଥିଲୁ, ଆମର ଫ୍ୟାମିଲି ମେମ୍ବର ଆସିବାର ଥିଲା, ତ ସେ ଫ୍ୟାମିଲି ମେମ୍ବର ସବୁ ଆସିକି ପହଞ୍ଚି ଯାଇଛନ୍ତି। ଅପା, ଭାଇ, ଭାଉଜ ସବୁ ଆସିଛନ୍ତି ହେରି କୁହୁଡ଼ି ବରଡ଼ିରୁ। ତ ଏବେ ଆହୁରି ବହୁତ ମଜାମସ୍ତି ହେବ। ପକୋଡ଼ା ପାଇଁ ଗୁଳିଆ ହେଉଛି। ଏଇଟା ମାଛ ଗୋଳେଇକି ଥୁଆ ହେଇଛି, ସବୁ ରେଡ଼ି କରାହେଉଛି ପ୍ରୋଗ୍ରାମ। ଚାଉଳ ପଡ଼ୁଛି, ଆଉ ଗୋଟେ ବାଟ ଚୁଲା ତ ଖରାପ, ଗୋଟେ ବାଟ ଜଳୁଛି। ତ ଯେମିତି କି ସବୁଆଡ଼ୁ ତ ଲୋକ ଆସିଛନ୍ତି, ବହୁତ ଲୋକ ଜମା ହେଇଗଲାଣି। ସେଠି ତ ତିନିଟା ବସ୍ ଥିଲା ବଟେଶ୍ୱର ସମୁଦ୍ର ପାଖରେ। ତ ଚାଲ, ମନ୍ଦିର ପାଖକୁ ଯିବା, ମନ୍ଦିର ଦର୍ଶନ କରିବା। ଦର୍ଶନ କରିକି ଆହୁରି ବି ଏଇଠି ଲୋକ ଆସୁଛନ୍ତି। ତ ସନ୍ଧ୍ୟାବେଳକୁ ତ ପୁରା ଗଦା ହେଇଯିବେ, ପୁରା ଫୁଲ୍ ହେଇଯିବେ। ଜାଗାଟା, ପ୍ଲେସ୍ଟା ପୁରା ବଢ଼ିଆ ହେଇଯାଇଛି, ଭଲ ହେଇଯାଇଛି। ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି, ସବୁ ପ୍ରୋଗ୍ରାମ ସିଷ୍ଟମ୍, ସବୁ ଭୋଜି ଭାତ ପ୍ରୋଗ୍ରାମ। ତ ଯେମିତି ଏଇ ଯାଉଛୁ ତ ମନ୍ଦିର ପାଖକୁ, ତ ବହୁତ ଆଡ଼ୁ ଲୋକ ଆସିଛନ୍ତି, ପୁରା ଚାରିଆଡ଼େ ପୁରା ଲୋକ ଫୁଲ ବଟେଶ୍ୱର ଜାଗାରେ। ତ ଚାଲ, ମନ୍ଦିର ଜାଗାକୁ ଯିବା, ମନ୍ଦିର ଦର୍ଶନ କରିବା।
ତ ଚାଲନ୍ତୁ ଦର୍ଶନ କରିବାକୁ ଯିବା। ତ ବହୁତ ଆଡ଼ୁ ଲୋକ ଆସିଛନ୍ତି, ପ୍ରୋଗ୍ରାମ ବି କରୁଛନ୍ତି, ପ୍ରୋଗ୍ରାମ ହେଉଛି, ସବୁଆଡ଼ୁ ବୁଲିବାକୁ ଆସୁଛନ୍ତି। ଏଇଟା ତ ବଢ଼ିଆ ପ୍ଲେସ୍ଟେ। ତ ଆଗରୁ ଏତେ ଡେଭଲପମେଣ୍ଟ ହେଇନଥିଲା, ଏବେ ପୁରା ଡେଭଲପମେଣ୍ଟ ହେଇଯାଇଛି। ପୁରା ଟିକେଟ୍ ଦେଇକି ବି ଆସିବାକୁ ପଡ଼ୁଛି ଦର୍ଶନ କରିବାକୁ। 5 ଟଙ୍କା ନେଉଛନ୍ତି ଟିକେଟ୍, ଜଣକେ 5 ଟଙ୍କା ନେଉଛନ୍ତି ଟିକେଟ୍। ଟିକେଟ୍ଟା ଦେଉନାହାନ୍ତି। ଆଉ ତାପରେ ତୁମେ ବୁଲିବାକୁ ଗଲେ ସେଠିକି ବି ନେବେ, 10 ଟଙ୍କା ଟିକେଟ୍ ନେବେ। ତ ପାର୍କ ଯେଉଁ କରିଛନ୍ତି, ପାର୍କ ପାଇଁ 10 ଟଙ୍କା ନେଉଛନ୍ତି। ତ ବହୁତ ପଇସା କମାଉଛନ୍ତି ଏଥିରୁ। ତ ଦର୍ଶନ କରିବାକୁ ଏମିତି କେଉଁଠି ପଇସା ନାହିଁ, ତ ଏଠି ତ ପଇସା ନେଉଛନ୍ତି। ଏମିତି ପ୍ଲେସ୍ଟା ତ ଭଲ ପ୍ଲେସ୍, କିନ୍ତୁ ଟିକେଟ୍ ନେଉଛନ୍ତି। ଟିକେଟ୍ କାଟିକି ଆସିକି ଦର୍ଶନ କରିବାକୁ ପଡ଼ିବ। ତ ଚାରିପଟେ ବି ବାଉଣ୍ଡ୍ରି ଚାରିପଟେ ବଢ଼ିଆ ଦେବୀ ଦେବତାଙ୍କର ଫଟୋ ଆଙ୍କିଛନ୍ତି। ସବୁ ତ ବାଗେଇକି ହେଇଛି, ଭଲସେ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାର ପ୍ରୋଗ୍ରାମ ଜାଗାକୁ ଯିବା। ଆମର ତ ଫ୍ୟାମିଲି ମେମ୍ବର ସବୁ ଆସିଲେଣି ହେରି। ତ ପ୍ରୋଗ୍ରାମ ବି ଅଧା ହେଇଯିବଣି, ଷ୍ଟାର୍ଟ ହେଇଗଲାଣି। ତ କିଛି ପ୍ରୋଗ୍ରାମ ଚାଲିଥିଲା, ଆମେ ଇଆଡ଼େ ମନ୍ଦିର ବୁଲିବାକୁ ଆସିଛୁ। ତ ଏକାଥରେ ତ ସବୁ ଭିଡ଼ିଓ କରିହେବନି, ଏଠା ଜଲ୍ଦି ଭିଡ଼ିଓ କରିକି ଯିବା ହାରି, ଫ୍ୟାମିଲି ମେମ୍ବର କତିରେ ଏନ୍ଜୟ କରିବା। ଚାଲନ୍ତୁ। ଦର୍ଶନ କରିକି ଆସିଛୁ ହେରି। ତ ଚାଲନ୍ତୁ ବାହାରି ଯିବା, ସେଠି ଫ୍ୟାମିଲି ଥିଲେ ଏନ୍ଜୟ କରିବା। ସେଠି ତ ପ୍ରୋଗ୍ରାମ ଚାଲିଛି, ତ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଯିବଣି। ମୋର ତ ସବୁ ଭଣଜା ସେଇଠି ବସିଛନ୍ତି, ଭଣଜା ଆଉ ଆମ ଝିଅ ଲିଟିଲି ହେଙ୍ଗା ଖେଳୁଛନ୍ତି, ଆଉ ଗୋଟେ ଭଣଜା ସେଠି। ତ ସବୁ ଫଟୋ ଉଠେଇବା ଚାଲିଛି, ଭାଣଜି ହେଙ୍ଗା ଫଟୋ ଉଠାଉଛନ୍ତି ସବୁ, ଭଣଜା ଭାଣଜି ସବୁ। ଏବେ ଦିଦି ହେଙ୍ଗା ତ ଉପରେ, ଭାଇ ତ ସେଠି ଅଛନ୍ତି, ଭାଇ ହେଙ୍ଗା। ଆମ ଭାଉଜ ଆସୁଛନ୍ତି, ସାନ ଭାଉଜ। ମୋର ତ ଫଟୋ ଉଠେଇବା ଚାଲିଛି, ଭାଉଜ ଦିଦି ହେଙ୍ଗା ଫଟୋ ଉଠାଉଛନ୍ତି, ଅପା। ଏଇଠି ଗୋଟେ ଫଟୋ ଉଠେଇବାକୁ ଜାଗାଟେ ହେଇଛି, ଏଇଠି ଫଟୋ ଉଠେଇବେ। ତାର ସେପାଟେ ତ ଗାର୍ଡ଼େନ୍ ଅଛି, ପାର୍କ ଅଛି। ପାର୍କ ସେପାଟେ ତ ପାର୍କ ଅଛି। ପାର୍କ 3ଟା 4ଟାକୁ ଖୋଲିବେ, ଏବେ ତ ଖୋଲା ହେଇନି ପାର୍କ, ଏବେ ବନ୍ଦ ଅଛି। ତ ପାର୍କ ପାଇଁ ବି ପଇସା ନେଉଛନ୍ତି, 10 ଟଙ୍କା ନେବେ ଟିକେଟ୍ ଗୋଟାକ, ଜଣଙ୍କ ପିଛା 10 ଟଙ୍କା ଟିକେଟ୍ ଦେଇକି ଯିବ, ପାର୍କ ବୁଲିକି ଆସିବ। କିନ୍ତୁ ଠାକୁରଙ୍କ ପାଇଁ ଯେଉଁ ଦର୍ଶନ ପାଇଁ 5 ଟଙ୍କା ନେଉଛନ୍ତି, ସେଇଟା ଭୁଲ। ସ୍କୁଲ ପିଲା, କଲେଜ ପିଲାଙ୍କୁ, ସ୍କୁଲ ପିଲାଙ୍କୁ ଛାଡ଼ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ, ଆଉ ସମସ୍ତେ ଏଠୁ ପଇସା ନେଉଛନ୍ତି 5 ଟଙ୍କା ଲେଖା, କିନ୍ତୁ ଟିକେଟ୍ ବି ଦେଉନାହାନ୍ତି।
कोई बात नहीं, हम तो चूतिए हैं।
ଟିକେଟ୍ ବି ଦେଉନାହାନ୍ତି। ତ ଚାଲନ୍ତୁ ଏଠୁ ବାହାରି ଯିବା, ଆଉ କିଛି ନାହିଁ। ମନ୍ଦିର ତ ଆମେ ବୁଲି ବୁଲି ଦେଖେଇଦେଲୁ ଆପଣଙ୍କୁ। ତ ପାର୍କ ତ ଉପରଓଳି ଆସିବା, ଖାଇ ପିଇକି ଏନ୍ଜୟ କରିକି ଆସିବା, ପାର୍କ ବୁଲିବା, ବୁଲିକି ଏଠୁ ବାହାରିବା। ଆଉ ତ ଯେମିତିକି ଆମେ ତ ବାହାରିବାଟକୁ ଆସିଛୁ ଭାରି, ତ ଚାଲନ୍ତୁ ଯିବା ଭାରି। ଏଇଟା ତ ଏଇଠି ତ ସବୁ ପଡ଼ିଛି, ସବୁ ପସରା ପସରି ସବୁ ପଡ଼ିଛି, ସବୁ କିଣିକି ନେଇପାରିବେ। ସବୁ ଖାଇବା ଜିନିଷ ଅଛି। ପିକନିକ୍ ଟୁରିଷ୍ଟ ପ୍ଲେସ୍ଟା, ବୁଲିବାକୁ ସବୁଆଡ଼ୁ ଆସୁଛନ୍ତି। ତ ପ୍ଲେସ୍ଟା ଭଲ ଅଛି, ଖାଲି ଗୋଟିଏ ଡିଫଲ୍ଟ ଅଛି, ଟିକେଟ୍ଟା ଯେଉଁ ମନ୍ଦିରକୁ ଯିବା ପାଇଁ ନେଉଛନ୍ତି। ଆଉ ସବୁ ଠିକ୍ ଅଛି। ଏ ଡେଭଲପମେଣ୍ଟ ହେଇଯାଇ, ସେଇଥିପାଇଁ ଟିକେଟ୍ ନେଉଛନ୍ତି। ଏଠି ତ ଚାବି ରିଙ୍ଗ ବନିଆ ହେଉଛି, ଆପଣମାନେ ନିଜ ନାଁ ଦେଇକି ଚାବି ରିଙ୍ଗ ବନେଇ ପାରିବେ। ତ ଚାଲନ୍ତୁ ଯିବା ଆମ ପ୍ଲେସ୍କୁ ଯାଇକି ଦେଖିବା। ସେଠି ସବୁ ତ ପହଞ୍ଚିବେଣି, ଏବେ ଅଧା ହେଇଯିବଣି ପ୍ରୋଗ୍ରାମ। ଭାଇଙ୍କ ଷ୍ଟଲ୍ରେ ଅଛୁ। ଏଇଠି ଏବେ ଚାଟ୍ ଟିକେ ଖିଆ ହେବ। ସକାଳୁ ତ କିଛି ଖିଆ ହେଇନଥିଲା, ସେଠି ପୁରୀ ଦୁଇ ପଟ ଖିଆ ହେଇଥିଲା, ସକାଳୁ ଜଳଖିଆ ହେଇଥିଲା। ତ ଆମେ ଏଇଠି ଅଛୁ, ଚାଟ୍ ଟିକେ ଖାଇଦେବା। ଚାଟ୍ ଟିକେ ଖାଇକି ଏଇଠୁ ବାହାରି ପକେଇବା, ଯିବା ଫ୍ୟାମିଲିଙ୍କ ପାଖକୁ। ସେଠି ସବୁ ଏନ୍ଜୟ କରୁଥିବେ ଏବେ, ଆମେ ତ ଇଆଡ଼େ ବୁଲୁଛୁ। ତ ଭାଇ ଚାଟ୍ ବନଉଛନ୍ତି, ଚାଟ୍ ବନେଇକି ଖାଇକି ଯିବା ଭାରି। ବଟେଶ୍ୱରରେ ତ ସବୁ ଷ୍ଟଲ୍ ମିଳିବ ଆପଣଙ୍କୁ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ଦହିବରା ବି ଅଛି।
ଏପଟେ ସାଧା ଜିନିଷ ଅଛି। ତାପରେ ଆସିକି ପହଞ୍ଚି ଯାଇଛୁ। ଯାଇଥିଲୁ ସିଆଡ଼େ ବୁଲିବାକୁ। ଦିଦି ଆମର କାଟୁଛନ୍ତି ପରିବା। ଆଉ ସବୁ ଆସିନାହାନ୍ତି, ଆହୁରି ମନ୍ଦିର ବୁଲୁଛନ୍ତି ସେମାନେ। ସେଠି ତ ତିନି ଭାଇ ପୁରା ଲାଗିଛନ୍ତି କାମରେ ପୁରା। ଡାଲି ଏବେ ବସିଛି, ମାଛ ଛଣା ହେଉଛି, କୋବି ଛଣା ହେଇକି ରଖା ହେଇଛି। ଆଇଟମ୍ ହେବ ଚାରି ତିନି ପ୍ରକାର ଆଇଟମ୍ ହେଉଛି। ଚାଲ ଟିକେ ବସିବା, ରେଷ୍ଟ ମାରିବା। ଏବେ ତ ଅଧେ ଆଇଟମ୍ ହେଇଗଲାଣି। ମାଛ ଛଣା ହେଉଛି, ଡାଲି ହେଇଗଲାଣି, ଭାତ ହେଇଗଲାଣି, ତାପରେ କୋବି ଛଣା ହେବ। ଏମିତି ସବୁ ଚାଲିଛି। ଆଉ କୋବି ଛଣା ହେଉଛି, କୋବି ଛଣା ଷ୍ଟାର୍ଟ ହେଇଗଲା। ମାଛ ଛଣା ହେଇକି ଥୁଆ ହେଇଗଲାଣି, ଡାଲି ବସିଛି। ଟାଇମ୍ ତ ଲାଗିବ। ଖିଆପିଆ ସଇଲେ ଯିବା ସମୁଦ୍ର ଆଡ଼େ ବୁଲିବା, ପାର୍କ ଯିବା। ଏଟା ଆମ ଭଣଜା ଖେଳୁଛନ୍ତି। 40 ଟଙ୍କା ଦେଇକି ଏଇଟା କିଣିଛନ୍ତି, ପୁରା ଦୋକାନିଆ ଠକି ଦେଇଛି। ତ ସବୁ ଅପା ଦିଦି ମାନେ ସବୁ ଭାତ ଖାଉଛନ୍ତି, ଭାତ ଖିଆ ଚାଲିଛି। ସକାଳୁ ତ ସବୁ ଖାଇକି ଉଡ଼େଇ ଦେଲାଣୁ। ପୁରୀ, ବରା, ତରକାରୀ ସବୁ ଆସିଥିଲା। ଯିଏ ଯାହା ସବୁ ଘରୁ ଧରିକି ଆସିଥିଲେ, ସବୁ ଖିଆ ପେଟରେ ପଡ଼ିଗଲାଣି। ପୁରୀ ତରକାରୀ ଫାଷ୍ଟ ପଇଲା, ପୁରୀ ତରକାରୀ, ତାପରେ ପିଠା ପଇଲା, ଏଣ୍ଡୁଳି ପିଠା ନା ଏଣ୍ଡୁଳି ପିଠା, ତାପରେ ସେମିଆ ପଇଲା, ତାପରେ ପରଟା, ଭଜା, ତାପରେ ଦୋକାନକୁ ଯାଇକି ସିଙ୍ଗଡ଼ା, ଚପ, ବରା, ଚାଟ, ଏତ ଜିନିଷ ଖିଆ ହେଇଗଲାଣି। ଆଉ ଫିଷ୍ଟ ପ୍ରୋଗ୍ରାମରେ କ'ଣ ଖିଆ ହେବ କେଜାଣି। ପୁରା ପେଟ ଫୁଲ୍ ହେଇଗଲାଣି ଖାଇ ଖାଇ। ସେଇଠି ରୋଷେଇ ହେଉଛି, ଭାଇ ହେଙ୍କା ରୋଷେଇ କରୁଛନ୍ତି। ରୋଷେଇ ତ ଭାତ ହେଇଗଲାଣି। ଭାତ ହେଇକି ତାପରେ ସବୁ ଛଣା ହେଇଗଲାଣି। ପନିର ଛଣା ଚାଲିଛି ଏବେ, ମାଛ ଛଣା ହେଇଗଲା, ଚିକେନ୍ ଛଣା ହେଇଗଲା, ତାପରେ ପନିର ତ ଛଣା ଚାଲିଛି, କୋବି ଛଣା ହେଇଯାଇଛି, ଆଉ ତରକାରୀ ହେବ, କଷା ହେବ, ଆମର ମାଛ କଷା ହେବ। ଏ ଭାତ, ମାଛ କଷା, ଚିକେନ୍ ପକୋଡ଼ା, ତାପରେ ଚିଲି, କୋବି ଚିଲି ହେବ, ସେଥିରେ ପନିର ପଡ଼ିବ। ତ ସବୁ ଛଣାଛଣି ଚାଲିଛି, କାମ ଚାଲିଛି, ଆଉ ଅଳ୍ପ ଟାଇମ୍ ଲାଗିବ। ଡାଲି ବି ହେଇଛି, ଡାଲି ହେଇଯାଇଛି, ସବୁ ବନିଆ ହେଇଗଲାଣି। ସବୁଆଡ଼େ ତ ଲୋକ ଆସିଛନ୍ତି, ପୁରା ଫୁଲ୍ ହେଇଯାଇଛନ୍ତି ଏରିଆ। ସମୁଦ୍ର କୂଳ ଗଲେ ଜଣାପଡ଼ିବ କେତେ ଲୋକ ଆସନ୍ତି। ଆମେ ତ ଯେଉଁଠି କରୁଛୁ, ସେଇଠିକିନା ଆହୁରି ତିନିଟା ଷ୍ଟାଫ୍ କରୁଛନ୍ତି। ଆମ ସାଇଡ଼୍ରେ ତିନିଟା ଷ୍ଟାଫ୍ କରୁଛନ୍ତି। ତ ସେଠି ତିନିଟା ଷ୍ଟାଫ୍, ଆମେ ଏଠି ଗୋଟେ ଷ୍ଟାଫ୍। ଆଉ ଆମେ ଯୁଆଡ଼େ ଯାଇଥିଲୁ, ସିଆଡ଼େ ଚାରିଟା ନା ପାଞ୍ଚଟା ବସ୍ ଆସିଛି ଖାଲି, ପୁରା ଫୁଲ୍ ହେଇଯାଇଛନ୍ତି ସେ ଏରିଆ। ସେଥିପାଇଁ ଆମେ ଏଠିକି ଆସିଲୁ ହେରି, ସେ ଜାଗାରୁ ରିଟର୍ଣ୍ଣ କରିଗଲୁ ଏଠିକି। ତ ସବୁ ତ କଟାକଟି କରିକି ଥୁଆ ହେଇଗଲାଣି ସବୁ, ଆଉ ଅଳ୍ପ କିଛି ଅଛି, ଅଳ୍ପ କିଛି ସାମାନ ଅଛି, ସବୁ ସେଇ ହିସାବରେ କାମ ଚାଲିଛି, କଟାକଟି ହେଉଛି। ଭଣଜା ତ ଖାଲି ଆଗରେ ଆସିକି କ'ଣ ଗୋଟେ କରୁଛନ୍ତି। ଆମ ଦିଦି ହେଙ୍କା ତ ଖାଉଛନ୍ତି, ଦିଦି ଭାଉଜ ଖିଆ ଚାଲିଛି। ଆଉ ଭାତ, ଡାଲି, ଭଜା ଫଜା ସବୁ ଆସିଛି ଘରୁ।
ଆଉ ଏଇଠି ଦେଖ।
ପକୋଡ଼ା ଛଣା ଚାଲିଛି। ସବୁ ତ ରେଡ଼ି ହେଇଗଲାଣି, ଆଉ କିଛି ସମୟ ପରେ ଖିଆ ହବ। ଏଠି ତ ଗୋଟେ ଗ୍ରୁପ, ସେଠି ଗୋଟେ ଗ୍ରୁପ, ଆମର ଏଠି ଗୋଟେ ଗ୍ରୁପ, ଆଉ ସିଆଡ଼େ ବହୁତ ଗ୍ରୁପ ଅଛନ୍ତି। ଆଉ ଫଟୋ ଉଠେଇବା ଚାଲିଛି, ପକୋଡ଼ା ଛଣା ଚାଲିଛି। ଆଉ ଅଳ୍ପ ସମୟ ପରେ ଖାଇବା ଷ୍ଟାର୍ଟ ହେଇଯିବ। ଭାଉଜମାନେ ସବୁ କାମ କରୁଛନ୍ତି, କାମ ଚାଲିଛି ସବୁ। ତ ଆମର ତ ଯେମିତି ଛୋଟିଆ ଲିଟିଲ୍ ମାଷ୍ଟର ନାଚୁଛନ୍ତି, ଡ୍ୟାନ୍ସର ପୁରା ମାଷ୍ଟର। ଏ ଲାଜୁଆ।
No, no, no.
ହଁ, ହେଇଛି। ଏ ଆରେ ନାଚ ଭଲ ହଉଛି ନାଚ। ୟୁଟ୍ୟୁବରେ ସମସ୍ତେ ଦେଖିବେ, ଛୋଟ ପିଲାମାନେ ତମ ଭିଡ଼ିଓ କହିବେ କି ନାଚ, ପ୍ରାଇଜ୍ ମିଳିବ। ହଁ, ତ ସୁପର ଡ୍ୟାନ୍ସର ଦୁଇଟାଙ୍କ ଆସିଛନ୍ତି ହେରି ଆମ ଟିମ୍କୁ, ବଢ଼ିଆ ନାଚୁଛନ୍ତି ତା ସେ।
No, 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 no.
ତ ଏଠି ତ ଯେମିତି ଆମର ଏନ୍ଜୟ ଚାଲିଛି। ଆମର ଅପା ପୁରା ଶୋଇପଇଲେଣି, ନିଦରେ ନିଦରେ ପୁରା ଶୋଇପଇଲେଣି। ତାର ଖାଲି ଡ୍ୟାନ୍ସ। ସାଲଡ଼ ତିଆରି ଚାଲିଛି, ଆଉ ରେଡ଼ି ହେଇଗଲାଣି ସବୁ। ଡ୍ୟାନ୍ସଟା ସରିଲେ ଖାଇବା ଷ୍ଟାର୍ଟ ହବ। ଏମିତି ସବୁ ତ ରେଡ଼ି ହେଇଯାଇଛି ଆମର। ରେଡ଼ି ହେଇକି ତ ବଣ୍ଟା ଗଲାଣି, ତ ବସି ପକେଇଲେଣି ଫ୍ୟାମିଲି, ତ ବସି ପକେଇଲେଣି। ଆମେ ତ ଭାଇ ହେଙ୍କା ଆସିଲେ ବସିକି ଖାଇବା। ତ ବସିଛନ୍ତି ସମସ୍ତେ, ବଢ଼ା ଯାଉଛି, ସମସ୍ତଙ୍କୁ ଲାଗୁଛି, ସମସ୍ତେ ଏବେ ବସିଛନ୍ତି, ଖାଇବାକୁ ରେଡ଼ି ହେଲାଣି। ତ ଭାତ ହେଇଛି, ଡାଲି ହେଇଛି, ତାପରେ ମାଛ କଷା ହେଇଛି, ତାପରେ କୋବି ପନିର ଚିଲି ହେଇଛି, ସାଲଡ଼ ହେଇଛି, ଚିକେନ ପକୋଡ଼ା ହେଇଛି, ଏରା ସବୁ ହେଇଛି। ତ ସବୁ ତ ବହୁତ ଭେରାଇଟି ହେଇଛି। ତ ଖାଇକି ଏଠୁ ବାହାରିବା, ଖାଇକି ବାହାରିକି ଯିବା ମନ୍ଦିର ପାର୍କକୁ ଯିବା, ପଛବାଟେ ପାର୍କଟେ ଟିକେ ବୁଲିବା, ଗାର୍ଡ଼େନ ବୁଲିବା। ତାପରେ ସେଠି ବୁଲିକି ଯିବା ଆମେ ବଟେଶ୍ୱର ବିଚ୍। ତ ବିଚ୍ରେ ବୁଲିବା, ବିଚ୍ରେ ଟିକେ ମଜାମସ୍ତି କରିବା, ତାପରେ ଏଠୁ ବାହାରି ଯିବା। ଯେମିତିକା ତ 2:30 ହେଇଗଲାଣି ଟାଇମ୍ ତ ଆଉ ନାହିଁ ହାତରେ। ତ ସମସ୍ତେ ଖିଆ ଷ୍ଟାର୍ଟ କରିଦେଲେଣି, ବଢ଼ା ହେଇଯାଇଛି, ସମସ୍ତଙ୍କର ଲାଗିଯାଇଛି, ଏବେ ଖିଆ ଷ୍ଟାର୍ଟ ହେଇଗଲାଣି। ଆମେ ପରେ ଖାଇବା। ତ ଏପାଟେ ତ ଜଣେ ବସିଛନ୍ତି ଆମ ଭଣଜା, ତାଙ୍କ ଖିଆ ଖାଇବା ଅଧା ହେଲାଣି, ସେମାନଙ୍କର ଖିଆ ଏବେ ଷ୍ଟାର୍ଟ ହେଲା। ତ ପ୍ଲେସ୍ ଗୁରା ତ ବଢ଼ିଆ ପ୍ଲେସ୍। ଏଇ ଜାଗାକୁ ଆସନ୍ତୁ ଆପଣମାନେ ଥରେ ଦୁଇଥର। ସବୁଆଡ଼ୁ ତ ବହୁତ ଦୂରରୁ ଦୂରରୁ ଆସୁଛନ୍ତି। ଭୋଜି ଭାତ ଚାରିଆଡ଼େ ଚାଲିଛି, ମଜାମସ୍ତି ଚାଲିଛି। ବକ୍ସ ହଙ୍କା ଆଣିଛନ୍ତି, ଆମେ ତ ବକ୍ସ ଆଣିଥିଲୁ, ଆମର କିଛି କାମ ଦେଲାନି ବକ୍ସଟା। ତ ସବୁ ଓହଳିଆ ହେଇଛି ଏମିତି ସବୁ ବେଗ ଗୁଡ଼ାକ ଆଣିକି ବେଗ ଭ୍ୟାନିଟି ସବୁ ଓହଳେଇ ଦେଇଛନ୍ତି। ସବୁଆଡ଼େ ଛାଇ ଜାଗା। ତ ବସ୍ରେ ବହୁତ ଲୋକ ଆସିଛନ୍ତି, ବହୁତ ବସ୍ ଆସିଛି, 4-5ଟା ଖଣ୍ଡେ ବସ୍ ଆସିଛି। ବସ୍ରେ ବହୁତ ଲୋକ ଆସିଛନ୍ତି, ସେପାଟେ ଫୁଲ୍ ହେଇଯାଇଛନ୍ତି ପୁରା। ଆମେ ତ ଏପାଟେ ଅଛୁ। ତ ଖାଇକି ଏଠୁ ବାହାରି ଯିବା, ବିଚ୍ ଯିବା ଏଠୁ ଖିଆ ସରିଲେ। ତ ଆମେ ତ ଏବେ ଖାଇବା ଷ୍ଟାର୍ଟ କରିବା, ସମସ୍ତେ ଖାଇ ପକେଇଲେଣି, ଚାଲନ୍ତୁ ଖାଇବା। ଆମର ତ ଏବେ ବଢ଼ା ହେଇଗଲାଣି, ଅମର ମୋର ବସିଛୁ। ତ ଭାଇମାନେ ତ ଆସିନାହାନ୍ତି, ଦି ଭାଇ କୁଆ ଯାଇଛନ୍ତି, ସେମାନେ ଆସିଲେ ଖାଇବେ। ଆମେ ସବୁ ବସି ପଡ଼ିଛୁ। ବଟେଶ୍ୱରରେ ପୁରା ଫୁଲ୍ ହେଇଯାଇଛନ୍ତି ପର୍ଯ୍ୟଟକ। ଆମେ ତ ଏବେ ଖାଇ ପିଇକି ଆସୁଛୁ, ଯାଇ ଚାଲିଛୁ ବିଚ୍ ଆଡ଼େ। ବିଚ୍ ଆଡ଼େ ଯିବା, ବୁଲିବା, ବିଚ୍ଟି ଯାଇକି ଟିକେ ରେଷ୍ଟ ମାରା ହବ, ବସା ହବ, ମଜା ନିଆ ହବ ଆଜି। ତ ଆସିକି ପହଞ୍ଚି ଯାଇଛୁ, ପାଖାପାଖି ଆସିକି ପହଞ୍ଚି ଯାଇଛୁ। ଫଟୋ ଉଠିବା ଚାଲିଛି ଆମର, ଫଟୋ ଉଠିବା ଚାଲିଛି। ସେଇଟା ବିଚ୍ଟା। ତ ଚାଲ ଯିବା ବିଚ୍ ପାଖକୁ।
ବିଚ୍ ପାଖକୁ ଯିବା, ବହୁତ ବଢ଼ିଆ ଲହଡ଼ି ଆସୁଛି। ଯାଇକି ସେଇଠି ମଜା ନେବା, ଏନ୍ଜୟ କରିବା। ବହୁତ ମାତ୍ରାରେ ପର୍ଯ୍ୟଟକ ଆସିଛନ୍ତି, ପୁରା ବହୁତ ମାତ୍ରାରେ ଲୋକ ଆସିଛନ୍ତି, ପର୍ଯ୍ୟଟକ ପୁରା ଫୁଲ୍ ହେଇଯାଇଛନ୍ତି। ଚାରିଆଡ଼େ ପୁରା ଫୁଲ୍ ହେଇଗଲାଣି। ଏଇ ବିଚ୍ଟା ପୁରା ଫେମସ୍ ହେଇଗଲାଣି, ପୁରା ଏଇ ଜାଗାଟା ପୁରା ସବୁବେଳ ପାଇଁ ଫେମସ୍ ହେଇଗଲା। ଏ ଜାଗାକୁ ଏବେ ବଟେଶ୍ୱରକୁ ବହୁତ ଲୋକ ଆସୁଛନ୍ତି। ପୁରୀ ବି ଯେମିତି ଲୋକ ଯାଉଛନ୍ତି, ଏଠିକି ବି ସେମିତି ଆସୁଛନ୍ତି। ପୁରୀକୁ ଯେମିତି ଲୋକ ଯାଉଛନ୍ତି, ଏଠିକି ବି ସେମିତି ଆସୁଛନ୍ତି। ସେଠିର ଯେମିତି ମଜା ନେଇ ହେବ, ଏଠି ବି ସେମିତି ମଜା ନେଇ ହେବ, କିନ୍ତୁ ସେଠା ମଜା ଏଠି ପାଇପାରିବେନି।
अरे, कहना क्या चाहते हो?
ସେଠି ପୁରୀଟା ପୁରୀ ଯେତା ହେଲେ ବଟେଶ୍ୱରଟା ବଟେଶ୍ୱର। ଆଉ ପୁରୀ ଥିଲେ ବଟେଶ୍ୱରକୁ ସମାନ କଲେ ହେବନି। ତ ଯେମିତିକି ବହୁତ ମାତ୍ରାରେ ଲୋକ ଆସନ୍ତି ବସରେ, ଯେମିତି ବସରେ ତ ସବୁଆଡ଼ୁ ଲୋକ ଆସନ୍ତି, ବସରେ ପୁରା ଫୁଲ୍ ହେଇକି ଲୋକ ଆସନ୍ତି। ତ ଭୋଜି ଭାତ କରୁଛନ୍ତି, ସକାଳୁ ଆସୁଛନ୍ତି ହେରି, ଭୋଜି ଭାତ କରିକି ତାପରେ ଏଠି ମଜା ନେଉଛନ୍ତି, ମଜା ଉଠଉଛନ୍ତି, ସମୁଦ୍ରର ମଜା ଉଠେଇକି ତାପରେ ଯିବେ ପାର୍କ ଫାର୍କ ବୁଲିକି ତାପରେ ଯାଉଛନ୍ତି। ସୂର୍ଯ୍ୟ ତ ବୁଡ଼ିବାକୁ ଆସିଲେଣି, ସନ୍ଧ୍ୟା ହେବାକୁ ଆସିଲାଣି। ଲହଡ଼ି ତ ବହୁତ ଜୋର ଆସୁଛି, ଯେତିକି ସନ୍ଧ୍ୟା ହେବ ସେତିକି ଲହଡ଼ି ଆସିବ। ସବୁ ମଜା ଉଠଉଛନ୍ତି, ସମୁଦ୍ରର ଲହଡ଼ିର ସବୁ ମଜା ଉଠଉଛନ୍ତି। ଚାଲିଛି ଆଉ ମଜାମସ୍ତି। ସେପାଟେ ତ ବହୁତ ଲୋକ, ଆମେ ଏପାଟେ ସାଇଡ଼କୁ ଆସିଛୁ ଭାରି। ଭଣଜା ତ ସବୁ ଆସିକି ଏନ୍ଜୟ କରୁଛନ୍ତି, ଏନ୍ଜୟ ଚାଲିଛି ପୁରା। ସମୁଦ୍ର ଢେଉ ପୁରା ଆସୁଛି, ପୁରା ଏନ୍ଜୟ ଚାଲିଛି। ଚାରିଆଡ଼େ ପୁରା ଲୋକ ଲୋକ, ଯେତିକି ସନ୍ଧ୍ୟା ହେଉଛି ସେତିକି ଲୋକ ଫୁଲ୍ ହେଉଛନ୍ତି। ଲୋକ ଫାମିଲି ମାନେ ସେଠି ଯେଉଁ ଫିଷ୍ଟ ହେଇଥିଲା, ପ୍ରୋଗ୍ରାମ୍ ହେଇଥିଲା, ସେଠୁ ଆହୁରି ଆସିନାହାନ୍ତି, ଏବେ ଆସୁଥିବେ ସବୁ କାମ ସାରିକି। ଏଠି ଟିକେ ବୁଲିବେ, ଟିକେ ବସିବେ, ତାପରେ ଯିବା ହାରି, ଏଠୁ ବାହାରି ଯିବା। ସେପାଟେ ତ ଆମ ଭାଣିଜୀ ସେପାଟେ, ଅମର ତ ସିଆଡ଼େ, ଅମର ସିଆଡ଼େ ଭିତରେ ପୁରା ଯାଇକି ଲହଡ଼ି ଭାଙ୍ଗୁଛି। ଚାଲିଛି ମଜାମସ୍ତି ଏମିତି ଚାଲିଛି। ଆଉ ଆମେ ତ ସାର୍ଟ ପ୍ୟାଣ୍ଟ ଆଣିନୁ, ନହେଲେ ଆମେ ବି ଗାଧେଇଥାନ୍ତୁ। ଆମେ ଗାଧେଇ ପାରିବୁନି ଏବେ। ଏ ଗୋଟିକ ସାର୍ଟ ପ୍ୟାଣ୍ଟ ଓଦା ହେଇଗଲା, ଆଉ କିଛି ନାହିଁ। ଫେରେ ଗାଁକୁ ଗଲା ସବୁ ସରିଯିବା, ଶୀତ ହବ। ତ ଯେମିତି ଗାଧୁଆ ଚାଲିଛି, ଭଣଜାକୁ ନିଆଯାଇଛି। ଭଣଜା କହୁଛନ୍ତି ନାଇଁ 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 ନାଇଁ। ତ ବଡ଼ ବଡ଼ ଲହଡ଼ି ଆସୁଛି, ବହୁତ ଜୋରରେ ଲହଡ଼ି ଆସିଲାଣି। ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ। ଆଉ ସବୁ ଟୁରିଷ୍ଟ ପିଲା ବି ବହୁତ ଆସିଛନ୍ତି, ଟୁରିଷ୍ଟ ପିଲା ଆସିଛନ୍ତି। ଇଏ ଆମ ଭଣଜା, ଭଣଜା ପୁରା ଗଡ଼ୁଛନ୍ତି। ଟୁରିଷ୍ଟ ପିଲା ଚାରିଆଡ଼େ। ତ ସନ୍ଧ୍ୟା ତ ହେଇଗଲାଣି, 4:30 5ଟା ପାଖାପାଖି ହେଲାଣି। ସୂର୍ଯ୍ୟ ଏଥର ଅସ୍ତ ହେଇଯିବେ, ଏବେ ଯିବା ହାରି। ଲୋକ ଯେତିକି ସନ୍ଧ୍ୟା ହଉ ସେତିକି ଲୋକ ବଢ଼ୁଛନ୍ତି। ଇଆଡ଼େ ଲହଡ଼ି ବି ବଢ଼ୁଛି, ତ ବହୁତ ମଜା ଲାଗୁଛି। ଚାଲିଛି ମଜାମସ୍ତି। ଆଉ ଗୋଟେ ତ ଫଟୋ ଉଠିବା ଚାଲିଛି, ଫଟୋ ପରେ ଫଟୋ ଉଠିବା। ଫଟୋ ତ ଉଠେଇ ମେମୋରି ପୁରା ଫୁଲ୍ କରିଦେଲେଣି ସବୁ, ସବୁ ପୁରା ମେମୋରି ଫୁଲ୍ କରିଦେଲେଣି ସବୁ ମୋବାଇଲର ଫଟୋ ଉଠେଇକି। ଫଟୋ ତ ପୁରା ଫୁଲ୍ ହେଇଗଲାଣି ମେମୋରିରେ, ପୁରା ଫାଙ୍କା ନାହିଁ।
ସବୁ ଫୁଲ। ଆଉ ସେଟା ଭିଡ଼ିଓ ବି କରିହେବ କି ନା ମୁଁ ଜାଣିପାରୁନି।
ये फंस गया।
ତ ସବୁ ସ୍ପେସ୍ ଫୁଲ୍ ହେଇଗଲାଣି। କ୍ୟାମେରା ଆସିଥିଲା, କ୍ୟାମେରାର ବି ସ୍ପେସ୍ ଫୁଲ୍ କରିଦେଲେଣି। ବହୁତ ଫଟୋ ଉଠାଉଛନ୍ତି। ଯିବାକୁ ଇଚ୍ଛା ହଉନି ଏ ଜାଗାରୁ। ସମସ୍ତ ଗଲେଣି ହେରି, ପର୍ଯ୍ୟଟକ ସବୁ ଧୀରେ ଧୀରେ ଭିଡ଼ ଭାଙ୍ଗିଲେଣି, ସମସ୍ତେ ଗଲେଣି ହେରି। ଆମ ଗ୍ରୁପ, ଆମ ଷ୍ଟାଫ୍ ଯିବାକୁ ନାଁ ନେଉନାହାନ୍ତି। ଏଇଠି ରହିବାର ଇଚ୍ଛା ଅଛି ବୋଧେ। ଆଉ ଟିକେ ଆମେ ତେବେ ସେଠୁ ଆସିକି ପାର୍କ ଭିତରେ ପଶିଯାଇଛୁ। ପାର୍କ ଭିତରେ 10 ଟଙ୍କା ଲେଖା ଦେଇକି ଟିକେଟ, ଜଣକେ 10 ଟଙ୍କା, 10 ଟଙ୍କା ଲେଖା ଦେଇକି ପାର୍କରେ ଏଣ୍ଟ୍ରି କରିଯାଇଛୁ। ପାର୍କ ତ ମୁଁ ଯେମିତି କହୁଥିଲି ଉପରଓଳି ଖୋଲୁଛନ୍ତି, 5 4ଟା ଭିତରେ ଖୋଲୁଛନ୍ତି। ତ ପାର୍କ ତ ଖୋଲା ହେଇଯାଇଛି। ପାର୍କ ବଢ଼ିଆ ଭାବେ ସଜେଇ ଦେଇଛନ୍ତି, ତ ସେଥିପାଇଁ 10 ଟଙ୍କା ନେଉଛନ୍ତି। ସେ ଏଇଟା କିଛି ବାଧିବନି, ଚଳିବ। ପାର୍କ ତ ହେଉଛି ବହୁତ କିଛି ଡେଭଲପମେଣ୍ଟ ହେଇଛି, ସେଥିପାଇଁ 10 ଟଙ୍କା ନେଉଛନ୍ତି। ଏସବୁ ଫଟୋ ଉଠେଇବାକୁ ବଢ଼ିଆ ପ୍ଲେସ୍। ଭାଣେଜୀମାନେ ତ ସବୁ ଝୁଲା ଝୁଲୁଛନ୍ତି, ଛୋଟ ପିଲା ହେରିକା ଝୁଲା ଝୁଲା ଚାଲିଛି ଏଠି, ଝୁଲା ଝୁଲୁଛନ୍ତି ଏଠି। ଆଉ ଗାର୍ଡ଼େନରେ ତ ପାର୍କରେ ବହୁତ କିଛି ସବୁ କିଛି ହେଇଛି, ତ ମଜା ଲାଗୁଛି। ତ ଚାଲ ସିଆଡ଼େ ଯିବା ଶିବ ମନ୍ଦିର ଆଡ଼େ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
ବାହାରି ଘରକୁ ରିଟର୍ଣ୍ଣ କରିଯିବା। ଇଏ ଆମ ଅପା, କୁହୁଡ଼ି ଅପା, ସାନ ଅପା ହେବେ। ତ ଚାଲ ଯିବା ହାରି। ସବୁ ତ ଫ୍ୟାମିଲି ମେମ୍ବର ସବୁ ପଛରେ ଆସୁଛନ୍ତି, ଭାଉଜ ହଙ୍ଗା, ଭାଉଜ ତାପରେ ଦିଦି ହେଙ୍ଗା ସବୁ ଆସୁଛନ୍ତି ପଛରେ। ତ ଚାଲ ଘରକୁ ଯିବା ହାରି। ଆମେ ତ ପାର୍କ ବୁଲିକି ଆସିଛୁ ହାରି। ତ ଆଜି ତ ଏବେ ତ ଯିବା ହାରି ଘରକୁ। ସନ୍ଧ୍ୟା ହେଇଗଲାଣି, 6ଟା 6:30 ପାଖାପାଖି ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ହେଲାଣି। ତ ସବୁ ଏଠି ବସ୍ ଆସିଛି, ଆଉ ଗୋଟେ ବସ୍ ପଛରେ। ତ ବହୁତ ଲୋକ ଆସିଥିଲେ, ସବୁ ରିଟର୍ଣ୍ଣ କରୁଛନ୍ତି। ଆମେ ବି ଏବେ ରିଟର୍ଣ୍ଣ କରିଦେବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଲା ଯଦି ମୋତେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ରହିବା ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓ ତ ଏତିକି ଥିଲା। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଆମେ ଏବେ ଯାଉଛୁ ଗାଁକୁ, ରହୁଛୁ, ବାଏ ବାଏ।